So hello friends, welcome to our channel Jeet Odia Tech। ତ ଫ୍ରେଣ୍ଡସ୍ ମାନେ, ଖାସ୍ କରି ଆପଣମାନଙ୍କ ଲାଗି ନେଇକରି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି ସବୁଥିରେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ସେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ହ୍ୱାଟ୍ସଆପ୍ ନୁ ଆପଣ କେନ୍ତା କରି ନିଜର ଫଟୋ ଲଗେଇ ପାରବେ। ତ ଫ୍ରେଣ୍ଡସ୍ ମାନେ, ବା ହ୍ୱାଟ୍ସଆପ୍ ଚାଟ୍ ନୁ ଆପଣ କେନ୍ତା ନିଜର ଫଟୋ ଲଗେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ହ୍ୱାଟ୍ସଆପ୍ ନ କ୍ଲିକ୍ କର୍ମା। ହ୍ୱାଟ୍ସଆପ୍ ନ ଯେନ୍ତା କ୍ଲିକ୍ କର୍ମା ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡସ୍ ମାନେ, ଟିକେ ଲୋଡ଼ ନେବା। ହ୍ୱାଟ୍ସଆପ୍ ଆସିଲା ପରେ ଫ୍ରେଣ୍ଡସ୍ ମାନେ, ଇନ୍ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ନ କ୍ଲିକ୍ କର୍ମା। ଥ୍ରୀ ଡଟ୍ ନ କ୍ଲିକ୍ କଲା ପରେ ସେଟିଂ ନ କ୍ଲିକ୍ କର୍ମା। ସେଟିଂ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ ଚାଟ୍ ଅଛି, ଚାଟ୍ ନ କ୍ଲିକ୍ କର୍ମା। ଚାଟ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ ୱାଲପେପର୍ ଅଛି, ୱାଲପେପର୍ ନ କ୍ଲିକ୍ କର୍ମା। ଏଠି ସବୁ ମୋବାଇଲ ଦିନ କମନ୍ ଏ। ତ ଫ୍ରେଣ୍ଡସ୍ ମାନେ, ଥିସି, ତ ଏନେ କ୍ଲିକ୍ କର୍ମା। ଏନକେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଚେଞ୍ଜ ଅଛି, ଚେଞ୍ଜ ଯିଏ ଅଛି, ଚେଞ୍ଜ ନ କ୍ଲିକ୍ କର୍ମା। ଫ୍ରେଣ୍ଡସ୍, ଏଇଟା ଆଗରୁ ଗୋଟେ ଅଛି ବା ଜୁନାଟା ଅଛି, ନୂଆଟା ଗୋଟେ ଦେମା, ଫଟୋ ଫଟା ଗୋଟେ। ତ ଫ୍ରେଣ୍ଡସ୍, ଏନ କ୍ଲିକ୍ କର୍ମା। ଇନ ଯେନ୍ତା କ୍ଲିକ୍ କର୍ମା ଫ୍ରେଣ୍ଡସ୍ ମାନେ, ତାପରେ ଇନ ସିଲେକ୍ଟ କରବା। ତ ଫ୍ରେଣ୍ଡସ୍ ମାନେ, ଅଲ୍ ନ କ୍ଲିକ୍ କର୍ମା। ଅଲ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଅଲଗାଟେ ଅଛି, ନୂଆ ଗୋଟେ ଦେବାର ଅଛି। ତ ଫ୍ରେଣ୍ଡସ୍ ମାନେ, ଏନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଏନ୍ତା ଶୋ ହେଲା। ଫ୍ରେଣ୍ଡସ୍, ଜୁମ୍ କରି କରି ଆପଣ ଯେତ୍କି ବି କରିବେ ସେଇ ହିସାବରେ ହେବା। ତ ଫ୍ରେଣ୍ଡସ୍ ମାନେ, ସେଟ୍ ୱାଲପେପର୍ ଯେନ୍ ଅଛି, ସେଟ୍ ୱାଲପେପର୍ ନ କ୍ଲିକ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏନ୍ତା ହେବା ଷ୍ଟାଟସ୍ ବା ଏଇଠୁ ଚାଟ୍ କଲେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି କି ଡାର୍କ ମୋଡ୍ କରବାକେ ଚାହୁଁଛନ୍ କି କିଛି ଗୋଟେ କରବାକେ ଚାହୁଁଛନ୍, ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କେନ୍ତା ହଉଛେ। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରିପାରିବେ, ସେନ୍ତା ମୁଁ ନର୍ମାଲ୍ କରବାର ଅଛି, ନର୍ମାଲ୍ରେ ହିଁ ରଖିଦେମି। ତ ଫ୍ରେଣ୍ଡସ୍ ମାନେ, ତାର ବେକ୍ ଯିମା ଚେକ୍ କରବାର୍ ଲାଗି। ତାପରେ ଫ୍ରେଣ୍ଡସ୍ ମାନେ, ବେକ୍ ଗଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଚେଞ୍ଜ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ନିଜର ଗାର୍ଲଫ୍ରେଣ୍ଡର ଫଟୋ ଦଉନ୍ କି ଅଲଗା କିଛି ନୂଆ ଫଟୋ ଦେବାର୍ ଲାଗି ଖାସ୍ କରି ଆପଣ ଦେଇପାରିବେ। ଫ୍ରେଣ୍ଡସ୍ ମାନେ, ଯଦି ଏ ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଫ୍ରେଣ୍ଡସ୍ ମାନେ, ରହୁଛେଁ, ଜୁହାର।